Welcome to my channel. ଆଜି ଆମେ ବନେଇବା ସାବିତ୍ରୀ ସ୍ପେଶାଲ ଚନ୍ଦ୍ରକାନ୍ତ ପିଠା। ତ ପ୍ରଥମେ ଓଭରନାଇଟ୍ ମୁଗକୁ ବତୁରେଇ ଦେବା। ତାପରେ ତା ଚୋପା ଛଡ଼େଇକି ଭଲ ଭାବେ ଧୋଇଦେବା। ଧୋଇଲା ପରେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଭଲ ଭାବେ ଚିକନରେ ବ୍ଲେଣ୍ଡିଂ କରିଦେବେ। ତ ଏବେ ସେଥିରେ ସୁଜି ପକେଇବା ଆଉ ସ୍ୱାଦ ହିସାବରେ ଲୁଣ ଏବେ ଦେଇକି ଭଲ ଭାବେ ମିଶେଇଦେବା। 1 କପ୍ ଚିନି। ଏବେ ଏଇଟା ଆମର ହେଇଯାଇଛି। ତ ଆକୁ ଏବେ 2 ମିନିଟ୍ ରେଷ୍ଟ କରିବ, ଛାଡ଼ିଦେବା। ଏବେ ଆମେ ଗୋଟେ ରସରେ ଗିନେ ପାଣି ଦେଇକିରି ସେଥିରେ ଆମେ ଲୁଣ ଟିକେ ଦେଇଛେ। ସେଥିରେ ଟିକେ ବଏଲ୍ ଆସିଗଲା ପରେ ଆମେ କାଟିକି ରଖିଥିବା ନଡ଼ିଆ, ସେ ନଡ଼ିଆ ଗୁଡ଼ାକୁ ଦେଇଦେବା। ଆକୁ ଆମେ ଟିକେ ସିଝେଇ ଦେବା ଅଳ୍ପ। ଦେଖନ୍ତୁ, ଏବେ ଆମର ନଡ଼ିଆ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ରଖିଥିବା ସେ ବିରି ବେଟରକୁ ଅଳ୍ପ ଅଳ୍ପ କରିକି ଦେଇଦେବା। ଅଳ୍ପ ଅଳ୍ପ କରି ଦେଇକିରି ଘାଣ୍ଟିବା। ଏବେ ସେଥିରେ ଆମେ କାଜୁ ଆଉ ଅଳେଇଚ ଦେଇଦେବା। ଏଇଟାକୁ ଆମେ ଏବେ ଟିକେ ଘାଣ୍ଟିବା ଆଉ ଟିକେ ସିଝିବା ଲାଗି 5-10 ମିନିଟ୍ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ଆମର ହେଇ ଆସିଲାଣି, ପୁରା କାଠୁଆ ହେଇ ଆସିଲାଣି। ଆଉ ଟିକେ ହବ। ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଗୋଟେ ବଡ଼ ପ୍ଲେଟ୍ ନେବା, ଏମିତି ଥାଳି ଗୋଟେ, ସେଥିରେ ତେଲ ଟିକେ ଲଗେଇଦେବା ଆଉ ସେଥିରେ ଏବେ ବନେଇଥିବା ସେ ବେଟରକୁ ଦେଇଦେବା। ଏବେ ସେଇଟାକୁ ଏବେ ଚାରିଟା ପୁରା ଟିକେ ପ୍ରେସ୍ କରିକି ସ୍ପ୍ରେଡ୍ କରିବା। ଏବେ ଟିକେ ତେଲ ହାତ ହେଇକିରି ଏମିତି ଦବେଇଲା ପରିକା କରିବା ଆମେ। ଏବେ ରଖିଥିବା କାଜୁକୁ ତା ଉପରେ ଆମେ ଦେଇଦେବା। ଏହା ଏବେ ସେଟ୍ ହେଇଗଲାଣି। ଆକୁ ଆମେ ଥଣ୍ଡା କରିବା ଲାଗି ଛାଡ଼ିଦେବା। ଥଣ୍ଡା ହେଲା ପରେ କାଟିବା। ଏବେ ଏଇଟା ଆମର